ନମସ୍କାର, ମୁଇଁ ହଉଛେଁ ଝରଣା ନାୟକ, ପୋଖରାଶାଲି CLFର ମା ମାଣିକେଶ୍ୱରୀ SHG ଗ୍ରୁପ୍ର ମୁଁ ଜଣେ ସଭ୍ୟା ଅଟେ। ମୁଇଁ ବ୍ୟାଙ୍କ ଲୋନ୍ରୁ 5 ଲକ୍ଷରୁ 1 ଲାଖ ଟଙ୍କା ମୋର ନିଜର ପାଇଁ ଆଣିଥିଲି। ଆଉ ସେଥିରେ ମୁଇଁ ମଡ଼ିଆ ଚାଷ 5 ଏକର ପୁରା କରିଛେଁ। ଆଉ ଯେନ୍ଟାକି ଆପଣମାନଙ୍କୁ ଏଖନି ମୁଇଁ ଦେଖେଇ ପାରବି, ମୋର ସବୁ ମଡ଼ିଆ ପୁରା ବଢ଼ିଆ ହେଇଛେ, ସବୁ ପୁରା ଫୁଟିଗଲାନ ଏଖନି।
ବଢ଼ିଆ ହଉଛି।
ଯେନ୍ଥିର୍ଲାଗି କି ଆମେ ଇଟା ବି ଆସନ୍ ଦେଖୁନ୍, ମୋର୍ ମଡ଼ିଆଟା କେତେ ବଢ଼ିଆ ହେଇଛେ ଯେ ଦିଦିମାନେ। ପ୍ରାୟ ତ ମଡ଼ିଆ ପୁରା ସବୁ ଫୁଟିଗଲାନ ଏଖେନ୍। ଏଇଟା ଆଉ ମାସେ ହେଲା ଆମେ ଯାଏସୁଁ।
ସେ ଦିଦିମାନେ ଆଇଛନ୍ ଟା।
ଆଉ ଆମର୍ ଇଟା ଯେନ୍ ଅଛି, ଆମର୍ ଦିଦିମାନେ ଆସିଛନ୍ ଦୁଇ ଜଣ, ଯେନ୍ଟାକି ଆମକୁ ସେବା ଆଡ଼ୁ ଇଟା ମିଲିଥିଲା। ଆମ ସେବା ଆଡ଼ୁ ଆମକୁ ଇଟା ସେମାନେ ବିହନ ଦେଇଥିଲେ, ତାକର୍ ଆଡ଼ୁ ଆମେ ସାର୍ ବି ପାଇଥିଲୁ। ଆଉ ଏଥିରେ ଔଷଧ ବି ବହୁତ ପ୍ରକାର ଲାଗିছে, ଯେନ୍ଟାକି ଆମକୁ ଜୈବିକ ପଦ୍ଧତିରେ ଇଟା କରାଯାଇଛି। ଏଥି କେନ୍ସି ଆମେ ରାସାୟନିକ ସାର୍ ନି ଦେଇକି, ରାସାୟନିକ କେନ୍ସି ଔଷଧ ବି ଏଥି ଆମେ ମୋଟେ ବ୍ୟବହାର ନି କରି। ଏଖନି ତ ଦେଖୁଛ, ଗଭର୍ଣ୍ଣମେଣ୍ଟ କେତେ ଆମକୁ ଫେସିଲିଟି ଦେଲାନ ଏଖନି।
ଇ ମାଣ୍ଡିଆ ଚାଷଟା କରବାର୍ ଲାଗି କାଁ ହେଲା ଯେ ଗଭର୍ଣ୍ଣମେଣ୍ଟ ଇଏ କରିଛେ?
ମାନେ ଯେନ୍ଟାକି ଦେଖୁନ୍, ଆମର୍ ପୂର୍ବପୁରୁଷ ମାନେ ଆଗରୁ ଖାଉଥିଲେ ମଡ଼ିଆ, ତ 100ରୁ ଉପର ବି ବଞ୍ଚି ପାରୁଥିଲେ। କିନ୍ତୁ ଏବେ ଯେନ୍ ସାର୍ ଖାର୍ ବାଲା ଆମେ ଯେନ୍ ଫାଷ୍ଟଫୁଡ଼୍ ମାନେ ଖାଉଛୁଁ, ସେଥିରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ବେମାର ବାହାରୁଛି, ଯେନ୍ଟାକି ଡକ୍ଟର ବି ଜାନି ନି ପାରବାର୍। ହେଲେ ଇ ଜିନିଷ ଖାଇକିରି ସମସ୍ତେ ହେଲ୍ଦି ରହିବେ ଆଉ ମାନେ ସୁସ୍ଥ ସବଳ ହେଇକିରି ରହିବେ କହିକିରି ସରକାର ବେଶୀକିରି ମାନେ ଲୋକମାନଙ୍କର ହେଲ୍ଥକେ ଦେଖିକିରି ମାଣ୍ଡିଆ ଚାଷକେ ଆଗକେ ନେବାର୍ ଲାଗି ଚାହୁଁଛି।
ମାଣ୍ଡିଆ ଚାଷ। ହଁ, ଯେନ୍ଟାକି ଦିଦି ଏଥି ପ୍ରୋଟିନ୍ ବି ଅଛେ, କ୍ୟାଲସିୟମ୍ ବି।
ହଁ,
କ୍ୟାଲସିୟମ୍ ଅଛି।
ହଁ।
ଇଥି କ୍ୟାଲସିୟମ୍ ବି ଅଛି। ଯେନ୍ ଦେଖୁନ୍, ଆଉ ଗୋଟେ କଥା ହେଲା ସୁଗର, ଏଇଟା 124ଟା ରୋଗକେ ପୁରା କଣ୍ଟ୍ରୋଲ କରୁଛି।
ହଁ, ଭରପୁର।
ମେନଲି ହେଲା ଆମର୍ ସୁଗର, ବ୍ଲଡ଼ ପ୍ରେସର ଘରେ ଘରେ ହଉଛେ ଆଜକାଲ ସୁଗର, ବ୍ଲଡ଼ ପ୍ରେସର, ଯେନ୍ଟାକି ଇଏ କଣ୍ଟ୍ରୋଲ କରୁଛେ ପୁରା। ସେଥିଲାଗି ସମସ୍ତଙ୍କର ଖାଦ୍ୟ ଥଳିରେ ଟିକେ ଟିକେ ରହୁ, ଯେନ୍ଟାକି ଆଗ ଖାଉଥିଲେ ବୋଲିକିରି ସେଥିଲାଗି ସରକାର ଏଇଟା।
ଦିଦି, ତମେ କେନୁ ଆଇଛ ନି ଜାନଲୁ।
ଆମେ ନମସ୍କାର, ମୋର୍ ନାଁ କୈଳାସିନୀ ଧୁରୁଆ। ମୁଇଁ ସେବା କୋଲାବିରା ସେବା ଅନୁଷ୍ଠାନ ତରଫରୁ ଚାଲିଥିବା ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟରେ ଏଡ଼ିସନାଲ୍ ମାନେ ଆସିଷ୍ଟାଣ୍ଟ ବ୍ଲକ୍ କୋଅର୍ଡ଼ିନେଟର ଭାବରେ ଏ ବର୍ଷ ନିଯୁକ୍ତି ପାଇଛି।
ଆଉ ତମେ ଦିଦି?
ନମସ୍କାର, ଆମର ସେବା ଅନୁଷ୍ଠାନ ରେ ଚାଲିଥିବା ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟରେ ମୁଇଁ CRP ଭାବେ ପୋଖରାଶାଲି ଜିପିରେ କାମ କରୁଛି।
ଆଇଥିବାରୁ ଧନ୍ୟବାଦ।
ଆପଣମାନେ ଦିଦି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତ୍କି ବି ମୋର ଅସୁବିଧା ହଉଛେ, ସବୁଥି ଆପଣମାନେ ସୁବିଧା ସୁଯୋଗ ମୋତେ ଦଉଛନ୍। ଯେନ୍ଟା ହେଲେ ବି ସବୁ ଜାଗାଥି ମୋତେ ହେଲ୍ପ ହିଁ କରୁଛନ୍, ସେଥିରେ ବହୁତ ବହୁତ